ଗଣ୍ଡା ଗଣ୍ଡା କମ୍ପ୍ୟୁଟର ଅଛି, ହେଲେ ନାହାନ୍ତି କମ୍ପ୍ୟୁଟର ଶିକ୍ଷକ। ଫଳରେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ସମ୍ପର୍କିତ ଶିକ୍ଷା ଲାଭ କରିପାରୁନାହାନ୍ତି। ଏପରିକି ବ୍ୟବହାର ହେଉନଥିବାରୁ ଖରାପ ହେବା ଅବସ୍ଥାକୁ ଆସିଲାଣି ଶହ ଶହ କମ୍ପ୍ୟୁଟର। ଏହି ସ୍ଥିତି ଗୋଟିଏ କି ଦୁଇଟି ସ୍କୁଲର ନୁହେଁ, ତତ୍କାଳୀନ ବିଜେଡି ସରକାର ଅମଳରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ 5Tରେ ସାମିଲ ହୋଇଥିବା ପ୍ରାୟ ସମସ୍ତ ସ୍କୁଲର ଏଭଳି ଅବସ୍ଥା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୋଡ଼ିହଞ୍ଜର ହାଇସ୍କୁଲରେ କମ୍ପ୍ୟୁଟର କ୍ଲାସରୁମ୍ରେ 8ଟି କମ୍ପ୍ୟୁଟର ଅଛି, କିନ୍ତୁ ଆଜି ଯାଏଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତ ହୋଇନାହାନ୍ତି। ଫଳରେ ପିଲାଙ୍କୁ କାମଚଳା ଭାବେ ପାଠ ପଢ଼ାଉଛନ୍ତି ଗଣିତ, ବିଜ୍ଞାନ ଓ ଖେଳ ଶିକ୍ଷକ। ତଥ୍ୟ ଅନୁସାରେ ଲମତାପୁଟ ବ୍ଲକରେ 17ଟି ସ୍କୁଲକୁ ଯୋଗାଇ ଦିଆଯାଇଛି କମ୍ପ୍ୟୁଟର, କିନ୍ତୁ ବିଡ଼ମ୍ବନା, ଗୋଟିଏ ହେଲେ ସ୍କୁଲରେ ନାହାନ୍ତି କମ୍ପ୍ୟୁଟର ଶିକ୍ଷକ। ସେହିଭଳି ଜିଲ୍ଲାର ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକରେ ପୂର୍ବ ସରକାରରେ 5T ଅଧୀନରେ ଆସୁଥିବା ବହୁ ସ୍କୁଲର ଅନୁରୂପ ଅବସ୍ଥା। କମ୍ପ୍ୟୁଟର ଶିକ୍ଷକ ନଥିବାରୁ ପ୍ରାୟ ବର୍ଷେ ହେବ ଅନେକ ସ୍କୁଲରେ ଏଯାଏଁ କମ୍ପ୍ୟୁଟର ଖୋଲାଯାଇନି। କେବଳ କୋରାପୁଟ ନୁହେଁ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ସମାନ ସ୍ଥିତି। ପୂର୍ବ ସରକାରରେ ମାଲକାନଗିରି ଜିଲ୍ଲାର 5Tରେ ସାମିଲ ହୋଇଥିବା ପ୍ରାୟ ସବୁ ସ୍କୁଲରେ ଦେଖିବାକୁ ମିଳିଛି ସମାନ ସ୍ଥିତି। ଏହି ଜିଲ୍ଲାରେ ସ୍କୁଲର କୋଠା ଓ ଶ୍ରେଣୀଗୃହଗୁଡ଼ିକୁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ଚକଚକ କରାଯିବା ପରେ 2023ରେ ପ୍ରାୟ ସବୁ ସ୍କୁଲକୁ ମିଳିଥିଲା 8ରୁ 10ଟି ଲେଖାଏଁ କମ୍ପ୍ୟୁଟର। କିନ୍ତୁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କଥାକୁ ଭୁଲି ଯାଇଥିଲେ ତତ୍କାଳୀନ ସରକାର, ଯାହାର ଫଳସ୍ୱରୂପ ଚିତ୍ରକୋଟା ପଞ୍ଚାୟତରେ ଥିବା ସରକାରୀ ଆବାସିକ ସ୍କୁଲର 10ଟି କମ୍ପ୍ୟୁଟର ଆଜି ପର୍ଯ୍ୟନ୍ତ ଅନ୍ ହୋଇନଥିବା ଦେଖିବାକୁ ମିଳିଛି। ସେହିଭଳି ନବରଙ୍ଗପୁର ଜିଲ୍ଲାରେ ବି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିରେ ବି ମରୁଡ଼ି ପଡ଼ିଛି। ତେଣୁ ପିଲାଙ୍କ ବୈଷୟିକ ଶିକ୍ଷା ପାଇଁ ଏ ବ୍ୟୟବହୁଳ ଭିତ୍ତିଭୂମି ଥିଲେ ବି କାମଚଳା ଶିକ୍ଷକଙ୍କ ପାଇଁ ଠିକ୍ରେ ଶିକ୍ଷାଲାଭ କରିପାରୁନାହାନ୍ତି ପିଲାଏ। ଏହି ସ୍ଥିତିକୁ ଦେଖିଲେ ତତ୍କାଳୀନ ବିଜେଡି ସରକାର ଓ ଶିକ୍ଷକ ନିଯୁକ୍ତିର କୌଣସି ବିଧିବଦ୍ଧ ବ୍ୟବସ୍ଥା ନକରି କୋଟି କୋଟି ଟଙ୍କାରେ ଏସବୁ କମ୍ପ୍ୟୁଟର କାହିଁକି ଓ କାହା ଉଦ୍ଦେଶ୍ୟରେ କିଣିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷେ 5T ନାଁରେ ତରବରରେ କମ୍ପ୍ୟୁଟର କିଣାରେ ଦୁର୍ନୀତିର ଅଭିଯୋଗ ଆସିଥିବାରୁ ଏହାର ତଦନ୍ତ କରାଯିବା ସହ ଶିକ୍ଷକ ନିଯୁକ୍ତି ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।